ମୋର ପ୍ରିୟ ସଖା, ସାଙ୍ଗ, ଆତ୍ମୀୟ, ଫ୍ୟାମିଲି ସବୁ କିଛିଙ୍କୁ ମୋର ଆଜି ଶୁଭ ସକାଳର ଭିଲେଜ ବ୍ଲଗକୁ ସ୍ୱାଗତ। ସାଙ୍ଗମାନେ, ଆଜି ସକାଳ ଟିକେ ଟିକେ ଖରା ହେଇଛି, ତାପରେ କ'ଣ ଘୋଡ଼େଇଲାଣି, ଆଉ ଆଗକୁ ବର୍ଷାର ସମ୍ଭାବନା ଅଛି କି ନାହିଁ ମୁଁ ଜାଣିନି। ତେଣୁ ଆମ୍ବୁଲ ହରିକା ଶୁଖେଇବାକୁ ନିହାତି ଖରା ଟିକେ ଦରକାର। ଏମିତି ଥଣ୍ଡା ରହିକି ବଢ଼ି ବି ଟିକେ ପାରିପାରୁନି। ଜଷ୍ଟ ଖାଲି ସେଦିନ ଦୁଇଟା ଭାତ ବଳିଥିଲା, ବଡ଼ି ଦୁଇଟା ପାରି ଦେଇଥିଲି। ତାପରେ ଖଇ ଭଜା ହେଇଥିଲା ଠାକୁରଙ୍କୁ ଭୋଗ ଦିଆହେବା ଲାଗି, ମୁଁ ତା ଦେହରେ ଦୁଇଟା ଖଇ ବଡ଼ି ପାରି ଦେଇଥିଲି। କିନ୍ତୁ ବିରି ବଡ଼ି ପାରିବା ପାଇଁ ଥଣ୍ଡା ରହୁଛି, ତେଣୁ ଆଉ ପାରିପାରୁନି, ଖାଇବାକୁ ହଇରାଣ। ବିରି ବଡ଼ି ମୁଁ ବହୁତ ଭଲ ପାଏ ସାଙ୍ଗ। ଜଳଖିଆ ତ ସବୁଦିନେ ଖାଏ, କାରଣ ପଖାଳ ଖାଇଲେ ଦେହରେ ଯାଉନି, ଜଳଖିଆ ଖାଏ। ତେଣୁ ଆଜି ବିରି ଏ କ'ଣ ହଁ ବିରି ଆଉ ଚାଉଳ ପକେଇଛି, ପିଠା ଯାଉଛି କରିବି। ବାଟି ବୋଲି କାଲି ବାଟି ପାରିଲିନି, ଆଜି ଯାଉଛି ବାଟିକି ପିଠା କରିବି। ଆଉ ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଆପଣମାନଙ୍କ କଥା ମୁଁ କ'ଣ କହିବି, ମୁଁ କିଛି ଜାଣିପାରୁନି। ମୋ ସାଙ୍ଗମାନେ କେଉଁଠି ସବୁ ଅଛନ୍ତି, କ'ଣ କରୁଛନ୍ତି, ମୁଁ କିଛି ଜାଣିନି। ତେଣୁ ମୁଁ ଠାକୁରଙ୍କୁ ଡାକୁଛି, ଆପଣମାନେ ଭଲରେ ରୁହନ୍ତୁ ସାଙ୍ଗମାନେ, ଆପଣମାନେ ଭଲରେ ରୁହନ୍ତୁ। ଆଉ ଭଲରେ ରହିଲେ ମୁଁ ବି ଭଲରେ ରହିବି ଆଉ ମୁଁ ବି ଖୁସି ହେବି, କାରଣ ମୋ ସାଙ୍ଗମାନେ ବହୁତ ଭଲରେ ଅଛନ୍ତି। ସତ କଥା କହୁଛି ସାଙ୍ଗମାନେ, ମାନେ ଅନ୍ୟର ଦୁଃଖ ଦେଖିଲେ ମୋତେ ବହୁତ କଷ୍ଟ ଲାଗେ। ଆଉ ସମସ୍ତେ ଖୁସିରେ ରହିଲେ ମୁଁ ବି ବହୁତ ଖୁସି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ବିରି ବଡ଼ି ମାନେ ହେଉଛି ଧୋଇବାକୁ ବିରି ଚାଉଳ। ଚାଉଳଟି ହେଉଛି ମାନେ 3 ବର୍ଷର, କାରଣ ଆର ବର୍ଷ ଆମର ହେଇନଥିଲା ଧାନ। ଆଉ ବାପା, ତା ବାପା ଆଉ ତା ବାପ ପୁଅ ବି ଚାଲିଗଲେ, ତେଣୁ ଆମର ହେଇନଥିଲା। ମୁଁ ସେ ପୁରୁଣା ଧାନକୁ କୁଟିଛି, ସେ ଚାଉଳ ମସିଆ ଦେଖାହେଉଛି। ତ ଯାହା ହଉ, ଆମେ କରି କରିକି ଖାଇବୁ। ହଉ ସାଙ୍ଗମାନେ, ମୋ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ ଭିଡ଼ିଓ ସରିବା ପର୍ଯ୍ୟନ୍ତ, ଆଉ ଦେଖନ୍ତୁ। ଆଉ ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ କରିବେ, ଆଉ ଛୋଟିଆ ମଣିଷକୁ ଟିକେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଦେଖନ୍ତୁ ବର୍ତ୍ତମାନ ଚାଉଳ ଏଇ ଦେଖନ୍ତୁ ସାଙ୍ଗମାନେ, ମସିଆ ଟିକେ ଟିକେ ଦେଖାଉନି, ପୁରୁଣା ଚାଉଳ ତ ସେଥିପାଇଁ ମସିଆ ଦେଖାଯାଉଛି। ଆଉ ବିରି ବି ଏଠି ପକେଇଛି, ବିରି ଅଧିକା ହେଇଯାଇଛି ସାଙ୍ଗମାନେ। ଦେଖ ଚାଉଳ କେତିକି, ବିରି କେତେ ଅଧିକା ହେଇଯାଇଛି। ତେଣୁ ଆଜି ଭାବୁଛି ସନ୍ଧ୍ୟାବେଳକୁ ଏ ଆମର ଦିଅଣ୍ଡା ବରା ଛାଡ଼ିଲେ ଆମେ ମା ପୁଅ ଖାଇଦେବୁ। ଆପଣମାନଙ୍କୁ ଟିକେ ଦେବି କି ଅଧିକା ଟିକେ ପକେଇବି ନା କ'ଣ ସାଙ୍ଗମାନେ? ଦେବି ଆପଣଙ୍କୁ, ଖାଇବେ? ଦେବି ବରା ଖାଇବେ? ଆଉ ସାଙ୍ଗମାନେ, ମୁଁ ଖାଇ ପିଇ ସାରେ ପୁଣି ଆପଣମାନଙ୍କ ସହିତ ସାକ୍ଷାତ। ଆପଣମାନେ ଅପେକ୍ଷାରେ ଥିବେ, ମୁଁ ଆଗକୁ ଆଗକୁ କ'ଣ କହିବି ଶୁଣିବେ। ସାଙ୍ଗମାନେ, ମୁଁ ସବୁ କାମ ସାରି ଦେଇକି ବର୍ତ୍ତମାନ ରୋଷେଇ ଡିପାର୍ଟମେଣ୍ଟରେ ଅଛି। ଆସନ୍ତୁ ଦେଖିବା ମୁଁ କ'ଣ ବନାଉଛି। ଦେଖନ୍ତୁ ସାଙ୍ଗମାନେ, କ'ଣ ବନା ହେଇଛି ଦେଖନ୍ତୁ। ଇଏ ହେଉଛି ଉଷୁନା ଖେଚୁଡ଼ି। ଆଜି ଇଚ୍ଛା ହେଲା କରିକି ଖାଇବା ପାଇଁ, ତେଣୁ ବନେଇଦେଲି। ଇଏ ଖାଲି ହେବନି, ଇଏ ବି ବଘରା ହେବ। ସାଙ୍ଗମାନେ, ମୁଁ ଏବେ ଖେଚୁଡ଼ିଟି ବଘାରି ଦେଇଛି। ଆପଣମାନେ ଦେଖନ୍ତୁ କେମିତି ହେଇଛି ମୋର ଖେଚୁଡ଼ି। ବହୁତ ସୁନ୍ଦର ହେଇଛି, କି ସୁନ୍ଦର ବାସ୍ନା। ଆପଣମାନେ ଖାଇଲେ ନିଜେ ଜାଣିପାରିବେ। କରନ୍ତୁ ଘରେ, ଏମିତି କରନ୍ତୁ, ନିଜେ ଖାଇଲେ ଆପଣମାନେ ଠିକ୍ ଜାଣିପାରିବେ ଯେ କେମିତି ମାନେ ଲାଗିବ। ଉଷୁନା ଚାଉଳ, ମୁଗ ଜାଇ ଆଉ ତା ସାଙ୍ଗକୁ ଜିରା ତେଲ, ତେଲରେ ବଘାରିବେ ଆପଣ। ଜିରା, ଲଙ୍କା, କଳା ଜିରା ଆଉ ଅଦା ଟିକେ ଆଉ ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଆଉ ମିଟ୍ ମସଲା ତାକୁ ଦେଇକି ଆପଣ ବଘାରିବେ। ତେଜପତ୍ର ଟିକେ ପକାଇବେ, ତାପରେ ଖାଇବେ। ଆହ, କି ବାସ୍ନା ସାଙ୍ଗମାନେ, ସତରେ କହୁଛି, ଆପଣମାନେ ଖାଇକି ଦେଖନ୍ତୁ। ରୁହନ୍ତୁ, ପୁଣି ଆଉ ଟିକେ ପରେ ସାକ୍ଷାତ, ଜମା ଯିବେନି, ଅପେକ୍ଷା କରିବେ। ପୁଣି ସାକ୍ଷାତ। ବର୍ତ୍ତମାନ ବ୍ରେକ୍। ନଳିଆ ନଳି।
ନେ ନେ।
ଆ ଆ ନେଉଳି, ହେ ନେଉଳି, ହେ ନେ ନେ। ତୋ ଛୁଆ, ଆଁ ତୋ ଛୁଆ ଆମ I I. ମୋତେ ଜଗିବାକୁ ଆଇଛୁ ବୋଧେ ଆଉ ନୁହଁ? ମାଙ୍କଡ଼କୁ ଜଗି ପାରୁନି ଆଉ ଚାପୁଡ଼ା ଖାଉଛୁ ମାଙ୍କଡ଼ ପାଖରୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆମ ଗଛ କେମିତି ବାତ୍ୟାରେ ଭାଙ୍ଗିଛି, ସମ୍ପୂର୍ଣ୍ଣ ଗଛଟାକୁ ଭାଙ୍ଗି ଦେଇଛି, ଏଇ ତଳେ ପଡ଼ିଛି ସମ୍ପୂର୍ଣ୍ଣ। ଦେଖନ୍ତୁ, ଗଛଟାକୁ ଭାଙ୍ଗିକି ତଳେ ପଡ଼ିଛି ସମ୍ପୂର୍ଣ୍ଣ ଡାଳ। ଚାଖୁଣ୍ଡା ଗଛଟା ପୁରା ଭାଙ୍ଗି ଦେଇଛି ସାଙ୍ଗମାନେ। ଆମ୍ବ ଗଛ ବି ଭାଙ୍ଗି ଦେଇଛି, ଆମ୍ବ ଗଛ ଭାଙ୍ଗିଛି। ଡାଳ ଏତିକି ହଣା ହେଇଛି। ସାଙ୍ଗମାନେ, ଭିଡ଼ିଓଟି ଏଇଠି ଶେଷ କରୁଛି ମୁଁ। ଆଉ ଆର ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ଭଲ ସୁନ୍ଦର ଭିଡ଼ିଓଟି ଭେଟିଦେବି। ରହୁଛି।